ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର ଗୋଟେ ବିଷୟ, ଯାହାକି ହେଉଛି ମିତ୍ରତା କବିତା। ତ ସେଇ କବିତାର ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଆଜି, ଯାହାକି ପୂର୍ବରୁ ଆମେ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନ ଆଲୋଚନା ମୁଁ କରିଥିଲି। ତ ଯେଉଁ ପିଲାମାନେ ଭିଡ଼ିଓ ଦେଖିନାହାନ୍ତି, ଦେଖିଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ମିତ୍ରତା କବିତାର ଆମେ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା 5 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦରେ ଦେବାକୁ ହେବ। ତ ଆମର ଏଠି କ ଦେଇଛି କ'ଣ ନା ରାମ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ତାହା ଉଲ୍ଲେଖ କର। ଆମର ମିତ୍ରତା ଯେଉଁ କବିତାଟି ଅଛି, କାହା କାହା ମିତ୍ରତା ସମ୍ପର୍କରେ କୁହାଯାଇଛି? ରାମ ଓ ସୁଗ୍ରୀବଙ୍କର। ତ ଏଠି ପଚରାଯାଇଛି ଯେ ରାମ ଓ ସୁଗ୍ରୀବଙ୍କର କିଭଳି ମିତ୍ରତା ହେଲା ତା ଉଲ୍ଲେଖ କରିବା ପାଇଁ। ତ ଆମେ ଫାର୍ଷ୍ଟ ପାରାଗ୍ରାଫ ଦେଖିବା। ଦିଆଯାଇଛି କ'ଣ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ସେ ବହୁ କାବ୍ୟ ରଚନା କରି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ନାନା ଶାସ୍ତ୍ର ଅଧ୍ୟୟନ କରି କାବ୍ୟ ସମୁଦ୍ରରେ ଅବଗାହମାନ କରିଥିଲେ। ତ ଆମର ଯିଏ ଲେଖିଛନ୍ତି ମିତ୍ରତା, ଉପେନ୍ଦ୍ର ଭଞ୍ଜ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତ ତାଙ୍କ ସମ୍ପର୍କରେ ଆମେ କିଛି ସୂଚନା ଦେବା ପ୍ରଥମ ପାରାଗ୍ରାଫରେ। ବୈଦେଶିକ ବିଳାସ ତାଙ୍କ ପ୍ରତିଭାର ଏକ ସାର୍ଥକ୍ୟ ଦୈତନ୍ୟା। ତାପରେ ଦେଇଛି କଥାବସ୍ତୁ ବର୍ଣ୍ଣନାରେ ଏହି କାବ୍ୟର ମୂଲ୍ୟ ଅନନ୍ୟ। ତ ସେ କ'ଣ ରଚନା କରିଛନ୍ତି ତାହା ମଧ୍ୟ ଆମେ ଟିକେ ସଂକ୍ଷେପରେ ସୂଚନା ଦେବା। ଏଥିରେ ନୈଷଧୀୟ ପ୍ରଭାବ ଲକ୍ଷ୍ୟ କରାଯାଏ। ଆଲୋଚ୍ୟ କବିତା ମିତ୍ରତା କବିଙ୍କର ବ ଅନୁପ୍ରାସରେ ରଚନା କରାଯାଇଥିବା କାବ୍ୟ ବୈଦେଶିକ ବିଳାସର ଏକ ଅଂଶବିଶେଷ। କାରଣ ଏଠି ବୈଦେଶିକ ବିଳାସର ହେଉଛି ଗୋଟେ ଅଂଶ ବୋଲି ଆମେ ମେନସନ୍ କରାଯିବ ଲଙ୍ଗ କ୍ୱେଶ୍ଚିନ୍ରେ। ପବିତ୍ର ଗ୍ରନ୍ଥ ରାମାୟଣର କଥାବସ୍ତୁ ଉପରେ ଆଧାରିତ କାବ୍ୟର ଅଂଶରେ ରଘୁବୀର ରାମଚନ୍ଦ୍ର ଓ କିଷ୍କିନ୍ଧା ରାଜା କିଏ ସୁଗ୍ରୀବଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ରଘୁବୀର ରାମଚନ୍ଦ୍ର ସୁଗ୍ରୀବଙ୍କର ଯେଉଁ ବନ୍ଧୁତା ସ୍ଥାପନ ହେଇଥିଲା ବା ମିତ୍ରତା କରିଥିଲେ, ତା ସମ୍ପର୍କରେ ଏଠି ଉଲ୍ଲେଖ ରହିଛି। ପିତୃସତ୍ୟ ରକ୍ଷା କରିବାକୁ ଯାଇ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ସାଙ୍ଗରେ ଯାଇଛନ୍ତି କିଏ? ପ୍ରାଣସମା ପତ୍ନୀ ସୀତା, ଅନୁଜ ଭାଇ କିଏ? ଲକ୍ଷ୍ମଣ। ବନବାସ କାଳରେ ଲଙ୍କାପତି ରାବଣ ସୀତାଙ୍କୁ ମାୟା କରି ଚୋରାଇ ନେଇଛି। ସୀତାଙ୍କ ସନ୍ଧାନରେ ବୁଲୁ ବୁଲୁ ରାମଚନ୍ଦ୍ରଙ୍କର ସୁଗ୍ରୀବଙ୍କ ସହିତ ଭେଟ ହୋଇଛି। କାରଣ ଯେହେତୁ ଆମ ରାବଣ ସୀତାଙ୍କୁ ହରଣ କରିନେଇଛି, ତାପରେ ସୀତାଙ୍କ ଅନୁସନ୍ଧାନରେ ବୁଲୁ ବୁଲୁ ରାମଚନ୍ଦ୍ର କାହା ସହିତ ଭେଟ ହୋଇଛନ୍ତି? ସୁଗ୍ରୀବଙ୍କ ସହିତ। କଥା ଉପକଥନରୁ ଜଣାଯାଇଛି ଦୁହେଁ ସମଦଶାପନ୍ନ। ଫଳରେ ସମଦଶାପନ୍ନ କ'ଣ ନା ତାଙ୍କ ପତ୍ନୀ ମଧ୍ୟ ତାଙ୍କ ବଡ଼ ଭାଇ ହରଣ କରିଥିଲେ ସୁଗ୍ରୀବଙ୍କର, ତା ସହିତ ସେ ମଧ୍ୟ ରାଜ୍ୟ ହରାଇ ଏମିତି ବଣରେ ବୁଲୁଛନ୍ତି। ତ ସମଦଶା କାହିଁକି ହୋଇଛି ତା ଆମେ ଆଗରେ ଦେଖିବା। ଫଳରେ ଦୁହେଁ ମିତ୍ରତା ସୂତ୍ରରେ ଆବଦ୍ଧ ହୋଇଛନ୍ତି। ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ରାବଣ ଅପହରଣ କରିନେଇଛି। ସେହିପରି ଭାବେ ସୁଗ୍ରୀବଙ୍କ ରୋମାଙ୍କୁ ତାର ବଡ଼ ଭାଇ ବାଳି ଅପହରଣ କରିନେଇଛି। ସମଦଶା ହେଲେ ରାମଚନ୍ଦ୍ର ସୂର୍ଯ୍ୟବଂଶର ଦାୟଦ, ସୁଗ୍ରୀବ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର। ରାମଚନ୍ଦ୍ର ଅଯୋଧ୍ୟା ରାଜପଦରୁ ବଞ୍ଚିତ ହେଲା ଭଳି ସୁଗ୍ରୀବ କିଷ୍କିନ୍ଧ୍ୟାର ରାଜା ହେବାର ସୌଭାଗ୍ୟ ପାଇନାହାନ୍ତି। ରାମଚନ୍ଦ୍ରଙ୍କ ପତ୍ନୀଙ୍କୁ ବା ସୀତାଙ୍କୁ ରାବଣ ହରଣ କରିନେଇଛି। ସେଇଭଳି ସୁଗ୍ରୀବଙ୍କ ପତ୍ନୀ ରୋମାକୁ ତାଙ୍କ ବଡ଼ ଭାଇ ବାଳି ଅପହରଣ କରିନେଇଛନ୍ତି। ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଦାୟଦ ତାଙ୍କ ଜନ୍ମ, ସେଇଭଳି ସୁଗ୍ରୀବ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର। ରାମଚନ୍ଦ୍ର ଅଯୋଧ୍ୟା ରାଜପଦରୁ ବଞ୍ଚିତ ହୋଇ ସେ ବଣରେ ବୁଲୁଛନ୍ତି, ସୁଗ୍ରୀବ ମଧ୍ୟ କିଷ୍କିନ୍ଧାର ରାଜା ହେବାର ସୌଭାଗ୍ୟ ପାଇନାହାନ୍ତି। ଉଭୟ ବନଚାରୀ ଭାବରେ ବନରେ ଫଳମୂଳ ଭକ୍ଷଣ କରି ଜୀବନ ଅତିବାହିତ କରୁଛନ୍ତି। କିଏ? ସୁଗ୍ରୀବ ଆଉ ରାମଚନ୍ଦ୍ର। ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କ ଆଶ୍ୱାସନାରେ ଦୁଃଖ ଲାଭ କଲା ଭଳି ସୁଗ୍ରୀବ ମନ୍ତ୍ରୀଙ୍କ ଆଶ୍ୱାସନାରେ ଦୁଃଖ ଲାଭ କରୁଛନ୍ତି ବା ଲାଘବ କରୁଛନ୍ତି। ଅର୍ଥାତ୍ ଯେମିତି ରାମଚନ୍ଦ୍ରଙ୍କୁ ଦୁଃଖକୁ ଲାଘବ କରିବା ପାଇଁ ତାଙ୍କ ପାଖରେ କିଏ ଅଛି? ତାଙ୍କ ଭାଇ ଅନୁଜ କିଏ? ଲକ୍ଷ୍ମଣ। ସେମିତି ସୁଗ୍ରୀବଙ୍କ ପାଖରେ ତାଙ୍କ ମନ୍ତ୍ରୀମାନେ ତାଙ୍କ ଦୁଃଖକୁ ଲାଘବ କରିବାକୁ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ରାମ ବିମାତା କୈକେୟୀଙ୍କ ପାଇଁ ଏବଂ ସୁଗ୍ରୀବ ବଡ଼ ଭାଇ ବଳିଙ୍କ ପାଇଁ ବନବାସ କଷ୍ଟ ଭୋଗୁଛନ୍ତି। ରାମ, ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ଆସିବ ମଧ୍ୟ ଆଲୋଚନା କରାଯାଇଥିଲା ଯେ ରାମ କାହା ପାଇଁ ଆଉ ସୁଗ୍ରୀବ କାହା ପାଇଁ ବନବାସ କଷ୍ଟ ଭୋଗୁଛନ୍ତି? ରାମ ତାଙ୍କ ବିମାତା କୈକେୟୀଙ୍କ ପାଇଁ, ସୁଗ୍ରୀବ ତାଙ୍କ ବଡ଼ ଭାଇ ବାଳିଙ୍କ ପାଇଁ। ଉଭୟ ଶତ୍ରୁ ସଂହାର ପାଇଁ ସଂକଳ୍ପବଦ୍ଧ ହୋଇ ମିତ୍ର ହେବାର ସଂକଳ୍ପ ନେଇଛନ୍ତି। ଉଭୟ ସଂକଳ୍ପ ନେଇଛନ୍ତି ନିଜର ଶତ୍ରୁଙ୍କୁ ବଧ କରିବା ପାଇଁ, ତେଣୁ ସେ ମିତ୍ର ହୋଇଛନ୍ତି।
ଉଭୟ କେବଳ ମିତ୍ର ହୋଇନାହାନ୍ତି, ବରଂ ରାମଚନ୍ଦ୍ର ବାଳିକୁ ମାରିବା ପାଇଁ ପ୍ରତିଶ୍ରୁତି ଦେଲାବେଳେ ସୁଗ୍ରୀବ ବାନର ସେନା ଲଗାଇ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଅକ୍ଲେଶରେ ଖୋଜି ଆଣିବା ପାଇଁ ସ୍ୱୀକାର କରିଛନ୍ତି। ଫଳରେ ଉଭୟ ଉଭୟଙ୍କ ଦୁଃଖ ଅନୁଭବ କରି ଅଗ୍ନିକୁ ସାକ୍ଷୀ ରଖି ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ରାମଚନ୍ଦ୍ର କହିଛନ୍ତି ସୁଗ୍ରୀବଙ୍କୁ, ମୁଁ ତମ ବଡ଼ ଭାଇ କାହାକୁ, ବାଳିଙ୍କୁ ମାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସୁଗ୍ରୀବ ମଧ୍ୟ କହିଛନ୍ତି ଯେ ବାନର ସେନା ଲଗାଇ ସୀତା ଯେଉଁଠି ବି ଥାଆନ୍ତୁ, ମୁଁ ତାଙ୍କୁ ଖୋଜି ଆଣିପାରିବି। ତ ଉଭୟ ଉଭୟ କ'ଣ କରିଛନ୍ତି ନା ଅଗ୍ନିକୁ ସାକ୍ଷୀ ରଖି ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ତ ଏଇଭଳି ଭାବେ ଆମର ରାମଚନ୍ଦ୍ର ଆଉ ସୁଗ୍ରୀବ କ'ଣ ହେଇଥିଲେ? ବନ୍ଧୁତ୍ୱ ବା ମିତ୍ରତା ସ୍ଥାପନ କରିଥିଲେ। ଏ ଥିଲା ଆମର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍। ପିଲା ଚାହିଁଲେ ନିଜେ ଷ୍ଟୋରି ମଧ୍ୟ ଆଉ କିଛି ଆଡ଼୍ କରିକି ବି ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବେ, ଆଉ ଟିକେ ଇଏ ଏକ୍ଜାମ୍ପଲ୍ କେମିତି ଲେଖିବେ ପରୀକ୍ଷାରେ କ୍ୱେଶ୍ଚନ୍ ଆନ୍ସର୍। ତ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତ ଆମର ଖ ନମ୍ବର ରହିଛି ଯେ ରାମକୁ ବାଳି ସହ ଲଢ଼ିବା ପୂର୍ବରୁ କେଉଁ ଦୁଇଟି ଶକ୍ତି ପରୀକ୍ଷା ଦେବାକୁ ପଡ଼ିଥିଲା, ତାହାର ବର୍ଣ୍ଣନା କର। ତ ପ୍ରଥମ ପାରାଗ୍ରାଫ ଲେଖିବା କ'ଣ? ଓଡ଼ିଆ ସାହିତ୍ୟରେ ରୀତି ଯୁଗ ଏକ ସୁବର୍ଣ୍ଣ ଯୁଗର ଅଧ୍ୟାୟ ସୃଷ୍ଟି କରିଛି। ରୀତି ସାହିତ୍ୟ ପ୍ରାକ୍ କାଳରେ ଶିଶୁ ଶଙ୍କର ଦାସ, ଦେବଦୁର୍ଲଭ ଦାସଙ୍କ ପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ଥାନ ମଧ୍ୟ ଏକ ସ୍ୱତନ୍ତ୍ର ରହିପାରିଛି। ତାଙ୍କ ରଚିତ ପୌରାଣିକ ଗ୍ରନ୍ଥଗୁଡ଼ିକ ମଧ୍ୟରେ ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, କଳା କୌତୁକ, ଛାନ୍ଦଭୂଷଣ ଆଦି ପ୍ରଧାନ। କିନ୍ତୁ ଯେଉଁ ଆମର ରହିଛି ମିତ୍ରତା, ତା କେଉଁଠୁ ଆସିଛି? ଆମର ବୈଦେହୀଶ ବିଳାସର ଅଂଶ ବିଶେଷ। ଆଲୋଚ୍ୟ ମିତ୍ରତା କବିତାଟି କବି ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ ପୌରାଣିକ କାବ୍ୟ ବୈଦେହୀଶ ବିଳାସ ଗ୍ରନ୍ଥର ଅଂଶ ବିଶେଷ ବା ଅଷ୍ଟବିଂଶ ଛାନ୍ଦରୁ ସଂଗୃହୀତ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା ହାସଲ କଲେ। ଏକା ବାଣକରେ ସେ ବାଳିକୁ ବଧ କରିବା ପାଇଁ କହିବାରୁ ତାଙ୍କୁ ଦୁଇ ଗୋଟି କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରାମର୍ଶ ଦେଇଥିଲେ। ରାମଚନ୍ଦ୍ର ଦୁଇଥର ଯାକ ପରୀକ୍ଷାରେ ସଫଳ ଭାବରେ ଉତ୍ତୀର୍ଣ୍ଣ ହେବାରୁ ସୁଗ୍ରୀବଙ୍କ ମନରେ ଥିବା ସମସ୍ତ ଅବସାଦ ଦୂରେଇଗଲା। ସୁଗ୍ରୀବ ତାଙ୍କୁ ପ୍ରଥମେ ପରୀକ୍ଷା କରିଥିଲେ ରାମଚନ୍ଦ୍ରକୁ। ପ୍ରଥମଟି କ'ଣ ନା, ପ୍ରଥମଟିରେ ମୃତ ଦୁଦୁମ୍ବୀ ରାକ୍ଷସର ଅସ୍ଥି ଉତ୍ତୋଳନ କରିବା ପାଇଁ ବାଳି ଏହି ଦୁର୍ଦ୍ଦାନ୍ତ ରାକ୍ଷସକୁ ନିଧନ କରିଥିଲା। ତାର ଅସ୍ଥି ସମୂହ ପର୍ବତ ସମ ଗୁଣ୍ଡ ହୋଇପଡ଼ିଲା। ରାମଚନ୍ଦ୍ର ତାଙ୍କର ବାମ ପାଦର ବୃଦ୍ଧା ଆଙ୍ଗୁଳିରେ ଅସ୍ଥିକୁ ଆକାଶ ମାର୍ଗରେ ଫିଙ୍ଗି ଦେଇଥିଲେ। ଏ ପ୍ରସଙ୍ଗରେ ଭଞ୍ଜ କବିଙ୍କ ଚମତ୍କାର ଉପମା ପ୍ରୟୋଗ କରି ଖୁବ୍ ମନୋଜ୍ଞ ହୋଇପାରିଛି। ଏ ଦୃଷ୍ଟାନ୍ତ ମିତ୍ରତା କବିତାରେ ସହଜ ଲଭ୍ୟ। ଯଥା କ'ଣ ସେଇ ପଦ୍ୟଟି? ପିଲାମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଯଦି ମନେ ନ ରହୁଛି। କେବଳ ଆମର ଗଦ୍ୟ ଆକାରରେ ଲେଖିପାରିବେ, ପଦ୍ୟର କୌଣସି ଆବଶ୍ୟକତା ନାହିଁ। କ'ଣ ଦିଆଯାଇଛି ଏଠି? ବିଜେ ରାମ ଶୁଣି ସେ ସନ୍ନିଧିର ବୃଦ୍ଧ ଅଙ୍ଗୁଳିକି ବାମ ଚରଣର ବିନ୍ୟସ୍ତ ଯେ କଲେ ଅସ୍ଥିଗିରିରେ ବନରୁହେ କରିକର ପରିରେ। ହାତୀ ଯେଭଳି ପଦ୍ମଫୁଲକୁ ତା ଶୁଣ୍ଢରେ ତୋଳି ତୋଳି ଆକାଶକୁ ଫିଙ୍ଗେ, ସେହିପରି ରାମଚନ୍ଦ୍ର ଦୁଦୁମୀ ରାକ୍ଷସର ପର୍ବତ ସମ ଅସ୍ଥିକୂଢ଼କୁ ଆକାଶ ମାର୍ଗକୁ ଫିଙ୍ଗିଦେଲେ ବା ଫୋପାଡ଼ି ଦେଲେ। କିଷ୍କିନ୍ଧ୍ୟାବାସୀ ସେ ଶବ୍ଦ ଶୁଣି କରି ଭାବିଲେ ଯେ ଇନ୍ଦ୍ରଙ୍କ ବଜ୍ରାଘାତରେ ମୈନାକ ପର୍ବତ ଉଡ଼ି ଦୂରରେ ପଡ଼ିଲା କି, ଏଇଭଳି ତାଙ୍କୁ ଲାଗିଲା। କାହାକୁ? କିଷ୍କିନ୍ଧାବାସୀଙ୍କୁ। ସୁଗ୍ରୀବ ଏହା ଦେଖି ଚିନ୍ତା କଲେ ଯେ ମାଂସ, ଚର୍ମ ବା ରକ୍ତ ଦ୍ୱାରା ଦୁଦୁମ୍ବି ଓଜନିଆ ଥିଲା। ଯେତେବେଳେ ହାଡ଼ଗୁଡ଼ିକ ସୂର୍ଯ୍ୟକିରଣରେ ଶୁଖି ହାଲୁକା ହୋଇଯାଇଥିବାରୁ ବୋଧହୁଏ ରାମଚନ୍ଦ୍ର କ'ଣ କରିଛନ୍ତି, ସହଜରେ ତାକୁ ଫିଙ୍ଗିଦେଲେ, କାରଣ ତା ଦେହରେ ହାଡ଼, ଚମ ଆଉ ରକ୍ତ ନାହିଁ ନା, ଖାଲି ହାଡ଼ଗୁରା। ତେଣୁ ସୁଗ୍ରୀବଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ରାମକୁ ତୃତୀୟ ପରୀକ୍ଷା ସ୍ଥଳକୁ ନେଇଗଲେ। ବାଳି ଯେତେବେଳେ ଚାଲିଲା ବେଳେ ତାର ଜୋର ପଦାଘାତରେ ବସୁଧା ଭାରାକ୍ରାନ୍ତ ହେଲା। ବାଳି ତାଙ୍କ ବଡ଼ ଭାଇ ସୁଗ୍ରୀବଙ୍କର। ତେଣୁ ବସୁଧାର ଅନୁରୋଧରେ ବ୍ରହ୍ମା ବାଳିର ଅଧା ବଳ ସପ୍ତଶାଳ ଗଛରେ ରଖିଥିଲେ। ତୁଳା ଦଣ୍ଡରେ ଉଭୟ ପାର୍ଶ୍ୱରେ ସମାନ ଭାର ରଖିଲା ଭଳି ଏହି ସପ୍ତଶାଳକୁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଗୋଟିଏ ଶରରେ ବିନ୍ଧି ପାରନ୍ତି ନାହିଁ। କାରଣ ଗୋଟିଏ ସାପ ସାତ ବାଙ୍କ ହୋଇ ଶୋଇଛି, ତା ଦେହରେ ସାତୋଟି ବାଙ୍କ ଉପରେ ସାତୋଟି ଶାଳ ଗଛ ଅଛି। ରାମଚନ୍ଦ୍ର ତାଙ୍କ ପାଦରେ ସର୍ପର ଲାଙ୍ଗୁଡ଼କୁ ଛୁଇଁ ଦେବାରୁ ସେ ସଳଖ ହୋଇଗଲା ଏବଂ ସାତୋଟି ଶାଳଗଛ ସିଧା ହୋଇ ଏକ ଦିଗରେ ରହିବାରୁ ରାମଚନ୍ଦ୍ର ଗୋଟିଏ ବାଣରେ ତାକୁ କ'ଣ କରିଥିଲେ? ଭେଦ କରିଥିଲେ। ଏହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଗ୍ରୀବଙ୍କ ମୁଖରେ ରାମଚନ୍ଦ୍ରଙ୍କର ଦୁଇଥର ପରୀକ୍ଷା ଦେଇ ସଫଳ ଭାବରେ ଉତ୍ତୀର୍ଣ୍ଣ ହୋଇଥିଲା। ସେ 3 ନମ୍ବର ମଧ୍ୟ ଦେଇଛି, ଏଇଟା ଦୁଇଥର ହେବ, ତିନିଥର ନୁହେଁ, ଦୁଇଥର ଦେଇଛି ଆମର ଏଠି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ରାମ ସୁଗ୍ରୀବ ମିତ୍ରତାରୁ କବିଙ୍କର ଶବ୍ଦ ସଂଯୋଜନ ବର୍ଣ୍ଣନା ଚାତୁର୍ଯ୍ୟର ପରିଚୟ ପ୍ରଦାନ କର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର ଘୁମୁସରରେ ଜନ୍ମଗ୍ରହଣ କରିଥିଲେ ରାଜବଂଶରେ। ଓଡ଼ିଆ ସାହିତ୍ୟରେ ରୀତିଯୁଗରେ ଜଣେ ଜଣେ ସର୍ବଶ୍ରେଷ୍ଠ କବି ଭାବରେ ସେ ସୁପରିଚିତ। ବୈଦେଶ୍ୟ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ପ୍ରେମସୁଧା ନଦୀ ଇତ୍ୟାଦି ତାଙ୍କ ମୁଖରେ ସୃଷ୍ଟି ସମ୍ପଦ ଅଟେ। ତାଙ୍କର ରଚିତ ସର୍ବଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ ହୋଇଛି କବିତା କ'ଣ? ମିତ୍ରତା, ଯାହାକି ରାମାୟଣ ଉପରେ ଆଧାରିତ। ରୀତିଯୁଗର କବି ଭାବରେ ମିତ୍ରତା କବିତାରେ ତାଙ୍କର ବିଷୟ ବିନ୍ୟାସ, ଶବ୍ଦ ଚାତୁର୍ଯ୍ୟ, ଅଳଙ୍କାରର ପ୍ରୟୋଗ, ପ୍ରକୃତି ଚିତ୍ରଣ, ସୌନ୍ଦର୍ଯ୍ୟ ବର୍ଣ୍ଣନା ଓ ମିଳନ ବିରହର ଅସାଧାରଣ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। କବିତାଟି ଚକ୍ରକେଳି ରାଗରେ ଲିଖିତ। ଏହାର ପ୍ରତ୍ୟେକ ପଦ ଦୁଇଟି ପାଦରେ ସୀମିତ ଅଟେ। ବନବାସ ସମୟରେ ରାମ ସୁଗ୍ରୀବଙ୍କ ମଧ୍ୟରେ ମିତ୍ରତା ସୃଷ୍ଟି ହୋଇଛି। ଏହି ମିତ୍ରତାକୁ ଆଧାର କରି ରାମ ଓ ସୁଗ୍ରୀବ ଉଭୟ ଶତ୍ରୁ ବିନାଶ ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଅର୍ଥାତ୍ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର, ବାଳିଙ୍କୁ ବଧ କରି ରୋମାଙ୍କୁ ଉଦ୍ଧାର କରିବା ପାଇଁ ଉଭୟ ସ୍ଥିର। ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ବଳିଙ୍କୁ ବଧ କରି ରୋମା ଅର୍ଥାତ୍ ସୁଗ୍ରୀବଙ୍କ ପତ୍ନୀଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଉଭୟଙ୍କର ସଂକଳ୍ପ। ଏଇ କଥାକୁ କବି ତାଙ୍କ ଶବ୍ଦ ସଂଯୋଜନାରେ ବାଧା ମାତା ଭ୍ରାତାରେ ଉପୁଜୁଛି। ଅର୍ଥାତ୍ ଯେତେବେଳେ ଆମର କାହା ପାଇଁ ବନବାସ ଯାଇଛନ୍ତି ରାମଚନ୍ଦ୍ର? ନିଜ ମାତା କୈକେୟୀଙ୍କ ପାଇଁ। ସେଇଭଳି ସୁଗ୍ରୀବ ମଧ୍ୟ କାହା ପାଇଁ ବନବାସରେ ବୁଲୁଛନ୍ତି? ତାଙ୍କ ଭାଇ ବାଳିଙ୍କ ପାଇଁ। ତେଣୁ ବାଧା କିଏ କିଏ ଉପୁଜେଇଛନ୍ତି? ମାତା ଆଉ ଭ୍ରାତା। ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ। ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ଏପଟେ କାହା କାହା ପ୍ରବୋଧନରେ ବା କାହା ଆଶ୍ୱାସନାରେ ରହିଛନ୍ତି ରାମଚନ୍ଦ୍ର? ଅନୁଜ ଲକ୍ଷ୍ମଣଙ୍କର ଆଶ୍ୱାସନାରେ। ସେପଟେ ସୁଗ୍ରୀବ ମଧ୍ୟ କାହା ଆଶ୍ୱାସନାରେ ଦୁଃଖ ଲାଘବ କରିଛନ୍ତି? ତାଙ୍କର ମନ୍ତ୍ରୀଙ୍କର ବା ବନ୍ଧୁ ପ୍ରିୟଜନଙ୍କର ଆଶ୍ୱାସନାରେ। ଏଠାରେ ମାତା, ଭ୍ରାତା, ଅନୁଜ, ମନ୍ତ୍ରୀ, ଅଯୋଧ୍ୟା, କିଷ୍କିନ୍ଧ୍ୟା ଯୁଗ୍ମ ଶବ୍ଦ ତ୍ରୟର ପ୍ରଥମ ଶବ୍ଦ ରାମଙ୍କ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଦ୍ୱିତୀୟ ଶବ୍ଦ କ'ଣ? ସୁଗ୍ରୀବ ପାଇଁ ଉଦ୍ଦିଷ୍ଟ। ଯେମିତିକି ଏଠି ପ୍ରଥମେ ବାଧା ଉଭୟଙ୍କର ଅଛି, କାହାର? ରାମଙ୍କର ଆଉ ସୁଗ୍ରୀବଙ୍କର। ପ୍ରଥମ ଏଠି ଶବ୍ଦରେ ମାତା ଯିଏ ସେ ରାମଙ୍କର ବାଧା, ଭ୍ରାତା ଯିଏ ସେ ସୁଗ୍ରୀବଙ୍କର ବାଧା। ସେମିତି ବନ୍ଧୁ ଦୁଇ ଜଣଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି ଶବ୍ଦ। ଅନୁଜ କହିଲେ ଏଠି ରାମଙ୍କ ଅନୁଜ ଲକ୍ଷ୍ମଣଙ୍କ କଥା କୁହାଗଲା। ମନ୍ତ୍ରୀ କହିଲେ ଏଠି ସୁଗ୍ରୀବଙ୍କ ମନ୍ତ୍ରୀ କଥା କୁହାଗଲା, ଯିଏକି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ବସୁ କହିଲେ ଉଭୟ ବସୁ ବସିଛନ୍ତି ରାଜନ ହେବା କଥା। ଅଯୋଧ୍ୟା କହିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା କଥା ଏବଂ କିଷ୍କିନ୍ଧାର ରାଜା ହେବା କଥା କିଏ? ସୁଗ୍ରୀବ। ମାନେ ଏଠି ପ୍ରଥମ ଶବ୍ଦ ରାମଙ୍କ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଦ୍ୱିତୀୟ ଶବ୍ଦ ସୁଗ୍ରୀବ ପାଇଁ ଯୁଗ୍ମ ଶବ୍ଦ ରହିଛି। ଉଭୟ ବନ୍ଧୁତାର ମିତ୍ରତାର ଭାବନା ନେଇ କଥା ହୁଅନ୍ତେ ସୁଗ୍ରୀବ ରାମଙ୍କୁ ସୀତା ମାତାଙ୍କୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେଲାବେଳେ ରାମଚନ୍ଦ୍ର ବାଳିକୁ ଗୋଟିଏ ଶରରେ ବଧ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହିପରି କଥାବାର୍ତ୍ତା ଆଲୋଚନାକୁ କବି ଏକ ଗାଉଁଲି ଶବ୍ଦ ବୋଲା ବୋଲିରେ ପ୍ରକାଶ କରିଛନ୍ତି। କ'ଣ ନା, ବୋଲା ବୋଲି ସେ ହୋଇ ଏତେ ମାତ୍ର ବନି ସାକ୍ଷୀ କରାଇ ହେଲେ ମିତ୍ର। ତତ୍ପରେ ରାମଚନ୍ଦ୍ର ବଳିକୁ ବଧ କରିବା ପୂର୍ବରୁ ଦୁଇଟି ପରୀକ୍ଷାରେ ସମ୍ମୁଖୀନ ହୋଇଛନ୍ତି। ଯେମିତିକି ପ୍ରଥମଟି ମୃତ ଦୁଦୁମ୍ବି ରାକ୍ଷସର ଅସ୍ଥି ଉତ୍ତୋଳନ କରିବା, ଦ୍ୱିତୀୟଟି ସପ୍ତଶାଳ ବୃକ୍ଷରେ ଶରଭେଦ କରିବା। ଏହି ପରୀକ୍ଷାରେ ବର୍ଣ୍ଣନା କରିବାକୁ ଯାଇ କବି ତାଙ୍କ ଶବ୍ଦ ଚାତୁର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ସୁଗ୍ରୀବଙ୍କ କେଶରୀ ଓ ବାଳିକୁ ଶରଭ ସହ ସୁଗ୍ରୀବଙ୍କ କେଶରୀ ବାଳିକୁ ଶରଭ ସହ ତୁଳନା କରି ଅଳଙ୍କାର ପ୍ରୟୋଗ କରିଛନ୍ତି। ପ୍ରତିପଦର ପଦ ଲାଳିତ୍ୟ ପାଇଁ ବୋଲେ, ଜାନ୍ତେ, ସମାନେ, ବଢ଼େ, ଶୁଭନ୍ତେ, ବିନ୍ୟସ୍ତ ଏପରି ଶବ୍ଦର ପ୍ରୟୋଗ କରି କବିତାଟିକୁ ଅତ୍ୟନ୍ତ ସରସ ସୁନ୍ଦର କରିପାରିଛନ୍ତି। ବାସ୍ତବିକ କବିଙ୍କର ଶବ୍ଦ ସଂଯୋଜନା ଓ ବର୍ଣ୍ଣନା ଚାତୁରୀ ଅତ୍ୟନ୍ତ ଉଚ୍ଚକୋଟୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଏଇ କ୍ୱେଶ୍ଚନ୍ ପ୍ରାୟ ପଡ଼ିଯାଏ ପରୀକ୍ଷାରେ ଏଇଭଳି ଯେ ସାରମର୍ମ ସବୁ, ମିତ୍ରତା କିପରି ସାରମର୍ମ, ମିତ୍ରତା କିପରି ସାରମର୍ମ ନିଜ ଭାଷାରେ ଲେଖ। ତ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ କୃତି ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ ମିତ୍ରତା। ତେଣୁ ସମସ୍ତେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଏଇଟା ମେନସନ୍ କରିବେ ନିଶ୍ଚୟ। ବାସ୍ତବରେ ହିଁ ହୃଦୟ ସହିତ ହୃଦୟର ସନ୍ନିବେଶତା ପ୍ରତ୍ୟକ୍ଷ ଭାବରେ ସମଭାବାପନ୍ନ ହୋଇ ଯେପରି ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ତାହା ଆଲୋଚନା ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରିବା ବିଧେୟ। ସଂଯୋଗାତ ବଶତଃ ସାକ୍ଷାତ ହୁଏ ବନଚାରୀ ରାମଚନ୍ଦ୍ରଙ୍କ ସହିତ ବନଚାରୀ ସୁଗ୍ରୀବଙ୍କ।
ମାନେ ସଂଯୋଗ ବଶତଃ ସାକ୍ଷାତ ହୁଏ ବନଚାରୀ ରାମଚନ୍ଦ୍ରଙ୍କର ବନଚାରୀ ସୁଗ୍ରୀବଙ୍କ ସହିତ। ସିଏ ମଧ୍ୟ ବନଚାରୀ, ଇଏ ମଧ୍ୟ ବନଚାରୀ। ପ୍ରାଣପ୍ରିୟା ପତ୍ନୀଙ୍କୁ ହରାଇ ମର୍ମନ୍ତୁଦ ଦୁଃଖ ଭୋଗ କରୁଥିବା ରାମଚନ୍ଦ୍ରଙ୍କ ସହାୟକ ଚୟନ କରୁ କରୁ ଜ୍ୟେଷ୍ଠ ଭ୍ରାତାଙ୍କ ଦ୍ୱାରା ଧର୍ଷିତା ପତ୍ନୀ ବିୟୋଗରେ ମ୍ରିୟମାଣ ସୁଗ୍ରୀବଙ୍କ ସହ ସାକ୍ଷାତ ହୁଏ ଅରଣ୍ୟ ମଧ୍ୟରେ। ସିଏ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ତାଙ୍କ ପତ୍ନୀଙ୍କ ପାଇଁ, ରାଜ୍ୟ ପାଇଁ। ଇଏ ମଧ୍ୟ ତାଙ୍କ ପତ୍ନୀଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ। ତ ଉଭୟ ଯେତେବେଳେ ସାକ୍ଷାତ କରନ୍ତି, ଦୁଇ ଜଣଙ୍କର କଷ୍ଟ ପ୍ରାୟ ସମଧରଣର। ସମଧର୍ମୀ ହିଁ ମିତ୍ରତା ସୂତ୍ରରେ ଆବଦ୍ଧ ହୁଅନ୍ତି। ଯେଉଁମାନଙ୍କର ସିଚୁଏସନ୍ ପ୍ରାୟ ସେମ୍ ସେମ୍ ଥାଏ, ସେମାନେ ମାନେ ଜଲ୍ଦି ସାଙ୍ଗ ହୋଇଯାଆନ୍ତି, ବା ଯେଉଁମାନଙ୍କର ସିଚୁଏସନ୍ ବା ସମାନ ସମାନ ଥାଏ, ସେମାନେ ଭଲ ମିତ୍ରତା ବା ଭଲ ଫ୍ରେଣ୍ଡସ୍ ହେଇପାରନ୍ତି, ଭଲ ବନ୍ଧୁ ହେଇପାରନ୍ତି। ତ ଏଠି ସେ କୁହାଯାଇଛି, ହୃଦୟର ପରିସରକୁ ବୁଝିବା ଥାଏ କେବଳ ହୃଦୟଗ୍ରାହୀ। ଯେଉଁମାନେ ଯେଉଁଟା ଫିଲ୍ କରନ୍ତି, ସେମାନେ ଆଉ ଜଣଙ୍କ କଥା ଯେଉଁମାନେ ନିଜେ ଅଙ୍ଗେ ନିଭେଇଥାନ୍ତି, ସେ ଅନ୍ୟର କଥାକୁ ସେ ଭଲସେ ବୁଝିପାରନ୍ତି। ତ ଉଭୟଙ୍କ ଦଶା ସମାନ, ତ ସେମାନେ ଭଲ ବନ୍ଧୁତା ବନ୍ଧୁ ହୋଇପାରିଲେ ବା ମିତ୍ର ହୋଇପାରିଲେ। ଯେଉଁ ହୃଦୟରେ ଥାଏ ସୁଖର ଆତିଶଯ୍ୟ, ସେ କେବେ ହେଲେ ବୁଝିପାରେ ନାହିଁ ଦୁଃଖର ଅନ୍ତରକୁ। ସାମ୍ନାବାଲା ଯଦି ସବୁବେଳେ ଖୁସିରେ ରହୁଛି, ତାହେଲେ ଯେଉଁ ବ୍ୟକ୍ତିଟି ନିଜ ଦୁଃଖ ପ୍ରକାଶ କରୁଛି, ସେ ହେଇପାରେ ବୁଝି ନପାରେ, ମେ ବି ବୁଝି ନପାରେ। ତେଣୁ ଯିଏ ଅଙ୍ଗେ ଲିଭେଇଥିବ ଦୁଃଖକୁ, ସେ ସାମ୍ନାବାଲା ଦୁଃଖଟାକୁ ବୁଝିପାରିବ। ତେଣୁ ଦୁଃଖୀ ବୁଝିଥାଏ ଦୁଃଖର ପରିଧି। ସର୍ବୋତ୍ତମ ବଂଶର ସମନ୍ୱୟରେ ମିତ୍ରତା ସଫଳ ହୋଇଥାଏ। ସେହି ହେତୁ ରାମଚନ୍ଦ୍ର ଏବଂ ସୁଗ୍ରୀବ ମିତ୍ରତାର ଶକ୍ତ ବନ୍ଧନରେ ଆବଦ୍ଧ ହୋଇଥିଲେ, କାରଣ ଦୁହେଁ ଥିଲେ ସୂର୍ଯ୍ୟବଂଶୀ। ଅନୁଭବୀ ଜଣେ ଅନୁଭବ ବେଦନା ନ୍ୟାୟରେ ଆତ୍ମୀୟଙ୍କ ଶଠତା କେତେ ଯନ୍ତ୍ରଣାଦାୟକ, ତାହା ରାମଚନ୍ଦ୍ର ମର୍ମେ ମର୍ମେ ଅନୁଭବ କଲା ପରେ ସୁଗ୍ରୀବଙ୍କର ଦୁଃଖକୁ ସହୃଦୟର ଦୁଃଖ ପରି ବୋଧ କଲା ପରେ ମିତ୍ରତା କ'ଣ ହାତ ବଢ଼େଇଥିଲେ। ସେ ଜାଣିଛନ୍ତି ଯେ ନିଜ ଲୋକମାନେ ଯେତେବେଳେ ମାନେ କଷ୍ଟ ଦିଅନ୍ତି ବା ଧୋକା ଦିଅନ୍ତି, ତା'ର ଦୁଃଖ କ'ଣ ସେ ଜାଣିଥିଲେ। ବାସ୍ତବରେ ମିତ୍ରଭାବ ବୋଧି ସେହି ହୋଇଥାଏ, ଯିଏ ମିତ୍ରର ସମସ୍ତ ବାଧାବିଘ୍ନକୁ ବିନାଶ କରିବାର କ୍ଷମତା ସମ୍ପନ୍ନ ହୋଇଥାଏ। କେବଳ ଖାଲି ବନ୍ଧୁ ମିତ୍ରତା ସ୍ଥାପନ କରିଦେଲେ ହେବନି। ଯେମିତି ଆମେ ଗୋଟେ ବନ୍ଧୁର ଯେମିତି ସବୁ କଷ୍ଟକୁ ଦୂର କରିପାରିବା ଯଦି, ତାହେଲେ ଗୋଟେ ଭଲ ବନ୍ଧୁ ଆମେ ହେଇପାରିବା। ରାମଚନ୍ଦ୍ରଙ୍କ ନିକଟରେ ଅପରିମିତ ଶକ୍ତିର ସମ୍ଭାବନା ଥିବା ହେତୁରୁ ତାଙ୍କୁ ଅଯୋଧ୍ୟାର ନରପତି ଭାବରେ ଚୟନ କରାଯାଇଥିଲା। ସୁଗ୍ରୀବ ମଧ୍ୟ କିଷ୍କିନ୍ଧାର ନରପତି ହେବାର ଯୋଗ୍ୟ ଥିଲେ। କିନ୍ତୁ ଯୋଗ୍ୟ ବ୍ୟକ୍ତି ସହିତ ଯୋଗ୍ୟ ବ୍ୟକ୍ତିର ସମନ୍ୱୟ ଘଟି ଯେଉଁ ମିତ୍ରତା ସ୍ଥାପନ ହୁଏ, ତାହା କାଳଜୟୀ ହୋଇଥାଏ। ଦୁହେଁ ଯୋଗ୍ୟ ବ୍ୟକ୍ତି ହୋଇଥିଲେ ମଧ୍ୟ କାଳର କଳର ଚକ୍ରରେ ନିଷ୍ପେଷିତ ହୋଇ ଅରଣ୍ୟରେ ଆସି ବୁଲୁଛନ୍ତି। ଉଭୟ ଯୋଗ୍ୟ ରାଜା ହେବା ପାଇଁ, କିନ୍ତୁ ରାଜ ସିଂହାସନ ଉଭୟଙ୍କୁ ମିଳିନାହିଁ। ନା ମିଳିଛି ରାମଚନ୍ଦ୍ରଙ୍କୁ, ନା ମିଳିଛି ସୁଗ୍ରୀବଙ୍କୁ। ଉଭୟ ବନଚାରୀ, ବନବାସରେ ବୁଲୁଛନ୍ତି। ବୁଲି ବୁଲି ଫଳମୂଳ ଭକ୍ଷଣ କରି ଦିବସ ଅତିବାହିତ କରୁଥିଲେ। ଦୁହେଁଙ୍କ ମନରେ ବୈରାଗ ଜାତ ହୋଇଥିଲା ବେଳେ କିଛି ପ୍ରବୋଧିତ ଶବ୍ଦ ମାଧ୍ୟମରେ ଆଶାୟୀ ହୋଇଥିଲେ ଦୁହେଁ। ରାମଚନ୍ଦ୍ରଙ୍କର ଅତି ଅନୁଜ କିଏ? ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣଠାରୁ ଆଶ୍ୱାସନା ବାଣୀ ପ୍ରାପ୍ତ ହେଉଥିବା ବେଳେ ସୁଗ୍ରୀବ ମଧ୍ୟ ତାଙ୍କ ମନ୍ତ୍ରୀ ପ୍ରବୋଧନାରେ ଆଗତ ପରିକଳ୍ପନା କରି ଜୀବନ ଧାରଣ କରିଥିଲେ। ଦୁହିଁଙ୍କ ମଧ୍ୟରେ ପୂର୍ଣ୍ଣ ସମନ୍ୱୟତାର ଲକ୍ଷଣ ସୁସ୍ପଷ୍ଟ ହେଉଥିବା ବେଳେ ଗୋଟିଏ ମାତ୍ର ଦୁବିଧା ଥିଲା ଯେ ରାମଚନ୍ଦ୍ର ପ୍ରବଳ ପରାକ୍ରମଶାଳୀ ବୋଲି ସ୍ପଷ୍ଟ ଭାବରେ ଜାଣି ହେଉଥିଲା, କାରଣ ସେ ନିର୍ବିଘ୍ନରେ ଗିରିକନ୍ଦରରେ ବିଚରଣ କରିବାକୁ ସକ୍ଷମ ହୋଇଥିଲେ। ସୁଗ୍ରୀବ ପରାକ୍ରମଶାଳୀ ହେଲେ ହେଁ ମଧ୍ୟ ତାଙ୍କର ଗୃହ ଶତ୍ରୁ ତାଙ୍କଠାରୁ ଆହୁରି ବଳବାନ ଜାଣିଥିବା ହେତୁରୁ ଭୟପ୍ରାପ୍ତ ହୋଇ ଗିରିକନ୍ଦରରେ ଲୁଚି ଲୁଚି ଭ୍ରମଣ କରୁଥିଲେ। ସୁଗ୍ରୀବ ଯେତେବେଳେ ରାମଚନ୍ଦ୍ରଙ୍କର ପରାକ୍ରମକୁ ଜ୍ଞାତ ହୋଇଥିଲେ, ସେତେବେଳେ ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ଭାବେ ଦୁହିଁଙ୍କୁ ଚୟନ କରିଥିଲେ। ମିତ୍ର ଭାବେ ଦୁହିଁଙ୍କୁ ଚୟନ କରିଥିଲେ, ଉଭୟ ଉଭୟଙ୍କୁ। ମିତ୍ରତାର ଅର୍ଥ ପରସ୍ପରର ପରିସ୍ଥିତିକୁ ସୁଧାରିବା। ଅନ୍ତର ମଧ୍ୟରେ ଉପୁଜୁଥିବା ଦ୍ୱନ୍ଦ୍ୱର ସମାଧାନ ଦ୍ୱାରା ହେବାର ପୂର୍ଣ୍ଣ ଆଶା ଯାହାଠାରୁ ପ୍ରାପ୍ତ ହୋଇଥାଏ, ତାକୁ ମିତ୍ରତା ଭାବେ ଗ୍ରହଣ କଲେ ଜୀବନର ସମସ୍ତ କଳଙ୍କମୟ ପରିସ୍ଥିତିର ସମାଧାନ ଘଟିଥାଏ। ବଢ଼ିଆ ଜିନିଷ ଦିଆହେଇଛି ଏଠି। ଗୋଟେ ଲାଇନ୍ ଲେଖା ହେଇଛି ଯେ ଅନ୍ତର ମଧ୍ୟରେ ଉପୁଜୁଥିବା, ପିଲାମାନେ ସମସ୍ତେ ଜାଣି ରଖନ୍ତୁ, ମିତ୍ରତା ଆମେ କେତେ ବନ୍ଧୁ କରୁଛେ, କିନ୍ତୁ ପ୍ରକୃତରେ ବନ୍ଧୁମାନେ କେମିତି କରାଯାଏ ବା ବନ୍ଧୁ କେମିତି ହେବା ଦରକାର। ଅନ୍ତର ମଧ୍ୟରେ ଉପୁଜୁଥିବା ଦ୍ୱନ୍ଦ୍ୱର ସମାଧାନର ପୂର୍ଣ୍ଣ ଆଶା ଯାହାଠାରୁ ପ୍ରାପ୍ତ ହୋଇଥାଏ, ତାକୁ ମିତ୍ର ଭାବେ ଗ୍ରହଣ କଲେ ଜୀବନର ସମସ୍ତ କଳଙ୍କମୟ ପରିସ୍ଥିତିରେ ସମାଧାନ କରିଥାଏ। ଏମିତି ସାଙ୍ଗ କରାଯାଏ ବା ମିତ୍ର ଯେ ସବୁ ପରିସ୍ଥିତିରେ ତୁମ ପାଖରେ ଠିଆ ହେଉଥିବ ସୁବିଧା ଅସୁବିଧାରେ, ଏମିତି ନୁହେଁ କି ଛାଡ଼ି ପଳାଉଥିବେ। ସକଳ ଦିଗକୁ ଯଦି ବିଚାର ପଥକୁ ନିଆଯାଏ, ତେବେ ରାମଚନ୍ଦ୍ର ଏବଂ ସୁଗ୍ରୀବ ଦୁହେଁ ଯେ ସଫଳ ମିତ୍ର, ଏଥିରେ ସନ୍ଦେହ ନାହିଁ। ଇଏ ଥିଲା ଆମର କିଛି ଲଙ୍ଗ କୋଶ୍ଚିନ୍ ଆନ୍ସର୍, ଯାହାକି ମିତ୍ରତା କବିତାର। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ କମେଣ୍ଟ କରନ୍ତୁ, ଯଦି କୌଣସି ବିଷୟର ଲଙ୍ଗ କୋଶ୍ଚିନ୍ ଦରକାର ବା ଚାହୁଁଛନ୍ତି ମୁଁ ଆଲୋଚନା କରିବି, ତ ନିହାତି ଏବେ କମେଣ୍ଟ ବକ୍ସରେ ଜଣାନ୍ତୁ ବିଷୟ ନାଁ, ସେ ଅପସନାଲ୍ ଓଡ଼ିଆ ହେଉ କି କମ୍ପଲସରି MIL ହେଉ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।